ହଁ, ତାଙ୍କର ସ୍ୱାମୀ ତ ଆଗେ ଥିଲେ, ମୁଁ ଏକଥା ମୁଁ ଜାଣିନଥିଲି। ମୁଁ ଆଗେ ଦେଖିଲି, ଇନଷ୍ଟାଗ୍ରାମରେ ଦେଖିଲି।
ସ୍ୱାମୀ ନଥିଲେ?
ତାଙ୍କ ସ୍ୱାମୀର ଟୋଟାଲ ଫଟୋ ନଥିଲା।
ନଥିଲା।
ନଥିଲା। ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ଦେଖିଲା ପରେ ମୋତେ ଭଲ ଲାଗିଲା। ମୁଁ ମ୍ୟାସେଜ୍ ମୋ ତରଫରୁ କରିଥିଲି। ତାପରେ ସିଏ ସେ ମ୍ୟାସେଜଟାକୁ ଦେଖିକି ସେ ରିପ୍ଲାଏ କରିଥିଲେ। କଲା ପରେ ମୋତେ ଥରେ I love you ଲେଖିଲେ। ମୁଁ ସେଇଠୁ I love you ଲେଖିଲି। ଲେଖିଲା ପରେ ତାପରେ ଦୁଇ ଜଣ ନମ୍ବର ଦେଇକି କଥାବାର୍ତ୍ତା ହେଲୁ।
ଆଚ୍ଛା, ତାଙ୍କ ସ୍ୱାମୀ ଅଛନ୍ତି, ଆଉ ତାଙ୍କୁ କେମିତି ନେଲେ ବାହା ହେଲେ?
ସେଇଟା ମୁଁ ତାଙ୍କୁ ପଚାରିଲି, ସେ ଡାଇରେକ୍ଟ କହିଥିଲେ ବି, ଖୋଲିକି କହିଲେ।
ଛାଡ଼ିଦେବି ସ୍ୱାମୀକୁ?
କହିଲେ, ମୁଁ ତମ ନାଗି ଜୀବନ ଦେଇଦେବି, ବେଳ ପଡ଼ିଲେ ମୋ ସ୍ୱାମୀକି ଛାଡ଼ିକି ପଳେଇବି। ଆଉ ଏଭଳିଆ ନିଷ୍ପତ୍ତି ଗୋଟେ ନେବେ ବି ମୁଁ ଭାବିନଥିଲି।
ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି।
ସିଏ ଖୁସି କାହିଁକି?
ସିଏ ଖୁସି କ'ଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି, ଆଉ କ'ଣ।
କିନ୍ତୁ ମନ ଭିତରେ ଦୁଃଖ।
ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ ମୁଁ ଯେଉଁ ଦୁଃଖରେ ଥିଲି ଏତେ ଦିନ ଯାଏ, ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି, କିଛି ନଥିଲା। କ'ଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ, ନା ସୋସିଆଲ ମିଡ଼ିଆ ପସନ୍ଦ କରୁଛି, କିଛି ନୁହଁ। ଏଡ଼େ ବଡ଼ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢ଼ିଯିବେ ତା ଉପରେ 500 22 ପିଚୁ ରୋଡ଼ ଭଳିଆ ସେ ଦେଖାଯାଉଛି। ହଁ, ମୁଁ ତାଙ୍କ ପାଖରେ ଚଳିପାରିବିନି, ସିଧା କଥା କହିଲି। ପଳେଇ ଆଇଥାନ୍ତି, ଭୟ କରିକି ବାହାଘର କରିଦେଲେ, ଯାହା ହଉ। ହଁ।
ଆଉ ଯଦି ନ
ମୋର ସେଇ
ସ୍ୱାମୀ ଆସିଥିଲେ, ଆଶୀର୍ବାଦ ମଧ୍ୟ ଦେଲେ।
ଆଶୀର୍ବାଦ
ଆଶୀର୍ବାଦ ଦେଲେ, ମୁଁ ଟିକେ ମନ ଦୁଃଖ କଲେ। କଲେ ତ ଆଉ କ'ଣ ହବ? ଆମେ ତ ଗୋଟେ ମାନେ ଇଏ କରିଦେଇଛୁ, ଗୋଟେ ଭୁଲ କରିଦେଇଛୁ ଦୁଇ ଜଣ। ଆଉ ଯାହାକୁ ଆମେ ଦୁଇ ଜଣ ଉଭୟ ମାନେ ଏଭଳିଆ ଭଲ ପାଇବା ଆମର ହେଲା ଯେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଲୁ, ଯାହାଫଳରେ କି ତା ବିନା ମୁଁ ରହିପାରିବିନି। ସେଥିପାଇଁ ମୁଁ ପୁରା ନିଷ୍ପତ୍ତି ନେଇକି ମୁଁ ପଳେଇ ଆଇଲି।
ଆଚ୍ଛା, ଆପଣ ସ୍ୱାମୀକୁ ଗୋଇଠା ମାରୁଛନ୍ତି?
ମୁଁ ମୋ ସ୍ୱାମୀଙ୍କୁ ଗୋଇଠା ମାରିବିନି? ହଁ, କି କଥା ଇଏ! ମୁଁ ବହୁତ କଷ୍ଟରେ ଚଳୁଥିଲି। ଇଏ ସୋସିଆଲ ମିଡ଼ିଆ ମୋ ପାଇଁ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନଟା ମୋର ପୂରଣ ହେଇଛି। ଆଉ ତାଙ୍କୁ ଗୋଇଠା ମାରିବିନି ଆଉ କ'ଣ କରିବି? ଉଠେଇକି ମୋ କୋଳରେ ବସେଇବି?
ସ୍ୱାମୀ ବା ଦେବତା।
ସ୍ୱାମୀ ଦେବତା, ସିଏ ଯିଏ ବାହା ହେଇକି ଖୁସିରେ ତାଙ୍କ ସହିତ ରହିପାରିବ, ତାଙ୍କ ପାଇଁ ସିନା ଦେବତା। ଇଏ ମୋ ପାଇଁ ତ ସିଏ ଜମାରୁ ଖୁସି ନଥିଲେ କି ମୁଁ ତାଙ୍କ ପାଇଁ ଜମା ଖୁସି ନଥିଲି। ସିଏ କାହିଁ ମୋ ପାଇଁ ଦେବତା ହେବେ? ମୋ ପାଇଁ ଦେବତା ଲୋକ ଏଇଠି ମନ୍ଦିର ଆଗରେ ଛିଡ଼ା ହେଇଛନ୍ତି, ଆଉ କ'ଣ କହିବି?
ସ୍ୱାମୀକୁ କେତେଟା ଗୋଇଠା ମାରିଛନ୍ତି?
କେତେଟା ଗୋଇଠା, ମୋ ଇଚ୍ଛା ଯେତେବେଳେ ହେବ ସେତେବେଳେ, ଯେତେବେଳେ ଇଚ୍ଛା ହେବ ଚାରି ପାଞ୍ଚଟା ଗୋଇଠା ପକେଇ ଦିଏ, ଯେତେବେଳେ ଇଚ୍ଛା ହେବ ଦୁଇଟା ପକାଏ, ଯେତେବେଳେ ଗୋଟେ ପକାଏ, କେତେବେଳେ କ'ଣ ବସିଯାଏ, କେତେବେଳେ ଅଧିକ ପଳାଏ, କେତେବେଳେ କମିଯାଏ, ଏମିତି ଆଉ।
କେତେ ବର୍ଷ ହେଲାଣି?
ବାହାଘର ହବାର ଯାହାହେଲେ 2 ବର୍ଷ ଖଣ୍ଡେ।
2 ବର୍ଷରେ କେତେଟା ଗୋଇଠା ମାରିଛନ୍ତି?
2 ବର୍ଷ ଭିତରେ ଆଜ୍ଞା ମୁଁ ଗଣିନି ଆଜ୍ଞା, କିନ୍ତୁ ନିହାତି ଅଧିକରୁ ଅଧିକ ଶତାଧିକ ମାଡ଼ ହେଇଥିବ।
ହଁ, ପଛ ଆଡୁ ନା ଆଗ ଆଡୁ?
ଆଜ୍ଞା, କେଉଁ ଜାଗାକୁ ବାଡ଼େଇନି ଆଉ ସେମିତି ମାନେ ନାହିଁ, ତାଙ୍କୁ ବି କହିବାକୁ ଭାରି ଲାଜ ଲାଗିବ। ମାନେ ମୁଁ ଏମିତିଆ ଅଜାଗାରେ ବି ବାଡ଼େଇ ଦିଏ।
ବାଡ଼େଇ ଦିଏ?
ହୁଁ, ବାଡ଼େଇ ଦିଏ, ତାପରେ ଆସିକି ଭାବେ, ହେଲେ ଆଉ କିଛି ନଥାଏ ଆଜ୍ଞା। ସିଏ ଭାରି କଷ୍ଟ ମାନେ ସହିଛନ୍ତି ମୋ ପାଇଁ, କାରଣ ମୁଁ ମାନେ ଅଥାନ ଦେଖିକି ବି ଟିକେ ଟିକେ ପିଟି ଦିଏ। ଆଉ ମୋ ପାଖେଇ ଆସିଲେ ଆଉ କ'ଣ କରିବି? ମୋର ତ ଜମାରୁ ତାଙ୍କ ପାଖରେ ମନ ନାହିଁ, ମୋତେ ଜବରଦସ୍ତି କଲେ ମୁଁ ଆଉ କ'ଣ କରିବି? ପୁଣି ଅଜାଗା ଦେଖିକି ବାଡ଼େଇବି ନା ନାହିଁ?
କରିଥାନ୍ତେ, ଉଡ଼ି ଯାଇଥାନ୍ତେ।
ହଁ, ନ କରିଥିଲେ କହୁଛି ପରା, ସବୁ ଥାନ୍ତା, ମୁଁ ନଥାନ୍ତି।
ପଳେଇଥାନ୍ତେ।
ପଳେଇଥାନ୍ତି, ଆଉ କ'ଣ କରିଥାନ୍ତି?
ଆଚ୍ଛା, ସମାଜ କ'ଣ କହିବ? ଗୋଟେ ସ୍ୱାମୀ କ'ଣ କହିବ?
ସମାଜ କ'ଣ କହିବ? ଲୋକଙ୍କ କାମ ହେଉଛି ଲୋକ କହିବେ। ଲୋକ ଜନ୍ମ ହେଉଛନ୍ତି କହିବା ପାଇଁ। ତେଣୁକରି ଆମେ ଟିକେ କମେଣ୍ଟ ଶୁଣିଲେ ଟିକେ ଆଗକୁ ଯିବୁ ବୋଲି ଭାବୁଛୁ। ମାନେ ଆଜିକା ଡେଟ୍ ସୋସିଆଲ ମିଡ଼ିଆ ସେୟା ଚାହୁଁଛି, ଯେତିକି ଲୋକ କମେଣ୍ଟ କରିବେ ସେତିକି ଲୋକ ଉପରକୁ ଯିବେ। ତେଣୁକରି ଆମେ କମେଣ୍ଟ ଶୁଣିବାକୁ ପୁରା ରାଜି ଅଛୁ। ଆଉ ଲୋକ ଯାହା କହୁଛନ୍ତି କୁହନ୍ତୁ, ମୁଁ ତ ଭଲରେ ରହିଲେ ଭଲ। ସମାଜ ଲୋକ କ'ଣ ଆସିକି ମୋ ଘର ଆଗରେ ରହିବେ ନା ମୋ ଘର ଭିତରେ ରହିବେ? ମୋ ସ୍ୱାମୀ ଆଜି ମୋତେ ଆଙ୍କ ସହିତ ବାହାଘର କରେଇଲେ ଏଇ ମନ୍ଦିରରେ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଏମିତିରେ ତାଙ୍କ ପାଇଁ ଖୁସି ନଥିଲି, ସିଏ କିନ୍ତୁ ମୋ ପାଇଁ ବହୁତ ଖୁସି ଅଛନ୍ତି। କଥା କ'ଣ କି, ମାନେ ତାଙ୍କ ପାଖରେ ତ ପଇସା ପତ୍ର କିଛି ନାହିଁ।
ଆଚ୍ଛା, ସେ ଆଶୀର୍ବାଦ ଦେଲେ?
ହଁ, ସେ ଆଶୀର୍ବାଦ ଦେବେନି ଆଉ ଯିବେ କୁଆଡ଼େ? ଦୁଃଖ ହଉ କି ସୁଖ ହଉ, ମୋ ଖୁସିରେ ତ ଖୁସି। ସେଇଥିପାଇଁ ଆଜି ଏତେ ବାଟ ଆସିକି ମନ୍ଦିରରେ ଗୋଟେ ବାହାଘର କରିଦେଇକି ଯାଇଛନ୍ତି, ଆଉ କ'ଣ।
ଦେଲେ ଆଶୀର୍ବାଦ?
ହଁ, ଆଶୀର୍ବାଦ ଦେଲେ।
ଆଉ କ'ଣ କହିଲେ? ସର୍ବସୁଖୀ ରୁହ।
ହଁ, ତାଙ୍କ ମନ ଭିତର ଭାରି ଦୁଃଖ ଅଛି, କିନ୍ତୁ ମୋ ପାଇଁ ସିଏ ଟିକେ ବହୁତ ଖୁସି ଅଛନ୍ତି। ଆଉ ମାନେ ମୋ ମନସ୍କାମନାଟା ଆଜି ପୂରଣ ହେଲା ନା। ମୁଁ ଏତେ ବହୁତ କଷ୍ଟରେ ତାଙ୍କ ପାଖରେ ରହୁଥିଲି, ଆଉ ସିଏ ଯାହା ଚାହୁଁଥିଲେ ମୁଁ ତ ଏମିତିରେ କରୁନଥିଲି। ମୋର ତ ଖାଲି ଇନଷ୍ଟାଗ୍ରାମରେ ମୁଁ ବାଇଆ, ଇନଷ୍ଟାଗ୍ରାମ, ଫେସବୁକ୍, ଅନ୍ୟାନ୍ୟ ଯାହା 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 ସବୁ ସୋସିଆଲ ମିଡ଼ିଆ, ମୋତେ କେଉଁଠି ଟିକେ ଡାକିଦେବେ, ମୁଁ ଖାଲି ଛିଡ଼ା ହେଇ ପଡ଼ିବି ଆଜ୍ଞା। ମୋତେ ମାନେ ଫ୍ରେମରେ ଠିଆ ହେବାର ଅଛି, ଲୋକ ମୋତେ ଚିହ୍ନିବା ଦରକାର। ଏ ଭୁଷୁଣ୍ଡା କାଳିଆ ବୋଦା ମୁଆଁକୁ ମୁଁ ବାହା ହେଇକି କ'ଣ କରିଥାନ୍ତି ଆଜ୍ଞା କହିଲେ? ଖାଲି ଯେଉଁ କ'ଣ ସେଇ କାନ୍ଥ ଦେଖିକି ଖାଲି ରୋଷେଇ କରିକି ସେ ପେଟକୁ ଖାଲି ଖାଇବାକୁ ଦେଇଥାନ୍ତି। ଏମିତିରେ ତ ଯେଉଁ ପେଟ କରିଛି ଇଏ ପୃଥିବୀ।
ଆଗର ଲୋକ ବସୁଥିବେ ବୋଧେ ତା ପେଟ ଉପରେ ଆଜ୍ଞା। ମୁଁ ତ ଏଡ଼ିକିଟା ଲୋକ, ବସି ପାରିବିନି ତା ପାଖରେ। ଆଉ ସେଇଥିପାଇଁ ସୋସିଆଲ ମିଡ଼ିଆରେ ମୋତେ ଏ ଲୋକଟା ବି ପସନ୍ଦ ଆସିଲା। ଇଏ ମୋ ସହିତ ଆଙ୍କର ବି ମାନେ ସାଇଜ୍ ପୁରା ଫିଟନେସ୍ ସବୁ ସମାନ ଆଜ୍ଞା। ମୁଁ ସେଇଥିପାଇଁ ଖୁସିରେ ଖୁସିରେ ମାନେ ବାହା ହେଇଗଲି। ଆଉ କ'ଣ କରିବି?
ସ୍ୱାମୀ, ଆପଣ କ'ଣ କହିବେ?
ନା, ମୁଁ ଆଜି ଭାରି ଖୁସି। ହଁ, ଭାରି ଖୁସି। ବାହାଘର କଲେ, ତାଙ୍କ ସ୍ୱାମୀ ଆଇଥିଲେ।
ଆପଣଙ୍କର ବିଜନେସ୍ କ'ଣ? କୋଟିପତି ଲୋକ ହେଇଥିବେ ପ୍ରାୟ।
ହଁ, ସେ ମୋର ବିଜନେସ୍ ଅଛି। ହଁ, ବା ଯେଉଁ ଅଛି ମୋର ଟଲପ ଅଛି ସବୁ। ଆଉ ହଁ।
କ'ଣ ଅଛି ଟଲପ?
ଟଲପ ଅଛି ଗୋଟେ, କାର ବି ଅଛି ଗୋଟେ, ଥାର୍ଡ଼ ଫାର୍ଡ଼ ଅଛି।
ଆଉ କ'ଣ କରୁଛନ୍ତି?
ଆଉ ଗୋଟେ ବିଜନେସ୍, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଗୋଟେ ମୋ ଅଛି। ହଁ।
ଆଉ କ'ଣ ବିଜନେସ୍?
ଆଉ ଘର ପାଖରେ ଆମର ଜମିବାଡ଼ି ଅଛି, ଆଉ ଲୋକ ବି ଚାଷ କରନ୍ତି, ଆଉ କୋଠା ବାଡ଼ି ଅଛି। ଆଉ ଦୋକାନ ଆମ ଗାଁରେ ଦୁଇଟା ଦିଆହେଇଛି, ବଡ଼ ଦୋକାନ ଗୋଟେ ଲେଡ଼ିସ୍ କର୍ଣ୍ଣର, ଆଉ ଗୋଟେ ଇଏ ଦିଆହେଇଛି। ଡାଇରେକ୍ଟ ମୋତେ କହିଲେ, ଦିନେ କହିଲେ ମୁଁ ସ୍ୱାମୀ ଛାଡ଼ିକି ପଳେଇବି। ମୁଁ କହିଲି ନା, ସେଭଳିଆ ଭୁଲ କରନା। ଆଉ ମୁଁ ଜାଣିନଥିଲି କହିଦେବେ ବୋଲି ସ୍ୱାମୀ।
ତାଙ୍କ ସ୍ତ୍ରୀକୁ ନେଲେ, ତାଙ୍କ ସ୍ତ୍ରୀକୁ ନେଇଗଲେ, ତାଙ୍କ ସ୍ୱାମୀକୁ ସାଙ୍ଗେ ନେଇ ଯାଉନାହାନ୍ତି, ରଖିବେ।
ନାଇଁ, ସେଇଟା ସ୍ୱାମୀ ଆଉ କେମିତି ନେବି ଆଜ୍ଞା? ଆଉ ସିଏ ତ ତାଙ୍କର ଅଛନ୍ତି ସେଠି ଥିଲେ, ଆମକୁ ତ ବାହାଘର କଲେ, ଆଉ ସ୍ୱାମୀଟିକି ଆଉ ନେବି ଆଉ ନା।
ନେଇପାରିବେନି? ଆପଣ ସ୍ୱାମୀକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ।
ହେ ମଲା, ଇଏ ଘୋର କଳିକାଳେ ମା ବିପତ୍ତି। ମୁଁ କାହିଁ ଡାକି ଆଣିକି କିଳାକୁ ପୁରେଇବି? ମୁଁ କିଳା ସମ୍ଭାଳି ପାରିଲିନି ବୋଲି ମୁଁ ଆଙ୍କ ସାଙ୍ଗରେ ଚାଲି ଆଇଲି ସୋସିଆଲ ମିଡ଼ିଆରେ ଥେଇ ଥେଇ ବୋଲି। ମୁଁ ପୁଣି କିଳାକୁ ଆଣିକି ଆଉ ଥରେ ଡାକିବି? ଜମା ନୁହଁ ଆଜ୍ଞା, ମୋତେ ସେ ବିଷୟରେ ଜମା ପୁରାନ୍ତୁନି। ମୁଁ ଏବେ ଆଙ୍କୁ ବାହା ହେଇକି ବହୁତ ଶାନ୍ତିରେ ଅଛି। ଆଉ ଆଗକୁ କେମିତି ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଭଲରେ ରହିବି। ସୋସିଆଲ ମିଡ଼ିଆରେ ଆହୁରି ଲୋକ ମୋତେ ଚିହ୍ନିବେ, ଲୋକ ଆହୁରି ମୋର ବାଇଡ଼ି ନେବେ, ମୋତେ ଚିହ୍ନିବେ, ଡାକିବେ। ମୁଁ ଆଗକୁ ଆଗକୁ ବଢ଼ିବି, ମୋର ବଡ଼ ବଡ଼ ପୋଷ୍ଟର ଲାଗିବ, ମୋତେ ଅଫର୍ ଆସିବ, ମୁଁ ବହୁତ ବଡ଼ ବଡ଼ କାମ କରିବି ଆଜ୍ଞା।